ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଏକାମ୍ର କାନନରେ, ଯେଉଁଠି ସୁଟିଂ ଚାଲିଛି ଦଶହରା ପାଇଁ ଧମାକା ମଚି ଆସୁଥିବା ମୁଭି ଶିବା ନଟଆଉଟ୍ର ଗୀତ। ତାର ଆଜି ଫାଇନାଲ୍ ସୁଟିଂ ଡେଟ୍ ଅଛି ଶିବା ନଟଆଉଟ୍ର, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଅରିନ୍ଦମ ଏବଂ ତାଙ୍କ ସାଥ ଦେଉଛନ୍ତି ଚୁଲବୁଲି ନାୟିକା ଅର୍ଚ୍ଚିତା। এই ଗୀତ ଯେଉଁ ସୁଟିଂ ଚାଲିଛି ଏକାମ୍ର କାନନରେ, ତାର କୋରିଓଗ୍ରାଫି କରୁଛନ୍ତି ପିପୁଲ୍ସ ଡିରେକ୍ଟର ସୁଧାକର ବସନ୍ତ। ତେବେ ଆସନ୍ତୁ ଦେଖିବା ଅରିନ୍ଦମ ଏବଂ ଅର୍ଚ୍ଚିତା ଅଭିନୀତ ଶିବା ନଟଆଉଟ୍ର ଏହି ଗୀତ ସୁଟିଂର କିଛି ଝଲକ।
Roll. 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 Roll.
Right. Left. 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 One. Swing. Got it. Okay. Turn. Got it.
ଗୀତ, it's a lovely track, ଶୁକ୍ରିୟା। ବହୁତ ମାନେ ଖୁସି ଲାଗୁଛି ଯେତେବେଳେ ପରଫର୍ମ ଆମେ କରୁଛୁ ଗୋଟେ, ଯେତେବେଳେ ମ୍ୟୁଜିକଟା ଏତେ ସୁନ୍ଦର ମେଲୋଡ଼ିୟସ୍ ଗୋଟେ ଗୀତ ହେଇଛି, ପ୍ରେମା ଭାଇ ଏତେ ଭଲ ଗୀତ କରିକି ଦେଇଛନ୍ତି, ଯେତେବେଳେ ସେଇଟା କାନରେ ପଡ଼ୁଛି ଏବଂ କାନର ଥ୍ରୁରେ ଯେତେବେଳେ ହୃଦୟ ଭିତରକୁ ପହଞ୍ଚୁଛି, ଅଫକୋର୍ସ ପରଫର୍ମାନ୍ସ ଭିତରୁ ବାହାରି ଆସୁଛି। ତେଣୁ I am very happy and ମୁଁ ଜାଣିଛି ଏଇ ଗୀତଟି ଦର୍ଶକ ନିଶ୍ଚୟ ତାଙ୍କ ହୃଦୟରେ ରଖିବେ ଏବଂ ଫିଲ୍ମ ଦେଖିଲା ପରେ ଶୁକ୍ରିୟା କହିବେ। ଲୋକେସନରେ ଆମେ ଚେଷ୍ଟା କରୁଛୁ କିଛି କମ୍ପ୍ରମାଇଜ୍ ନ କରିବାକୁ। ଓଡ଼ିଆ ଫିଲ୍ମ, ଓଡ଼ିଆ ଓଡ଼ିଶା ଭିତରେ ଯେଉଁ ଲୋକେସନ୍ ଅଛି, ତାକୁ ଏକ୍ସପ୍ଲୋର କରିକି, ତାକୁ ଖୋଜିକି ବାହାର କରିକି ଆମେ ଗୀତ କରିବାକୁ ଚେଷ୍ଟା କରୁଛୁ। ତେଣୁ ମୁଁ ଭାବୁଛି ଯେଉଁ ଚେଷ୍ଟା ରହିଛି ଆମର, ନିଶ୍ଚୟ ସଫଳ ହେବ ଏବଂ ଗୀତ ବହୁତ ସୁନ୍ଦର ଦେଖାଯିବ ଆଉ କଲରଫୁଲ୍ ଦେଖାଯିବ। ଶିବା ପାଇଁ ଆମେ ସମସ୍ତେ ବହୁତ ହୋପଫୁଲ୍। ଆମ ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି ଏବଂ ଦର୍ଶକମାନଙ୍କର ବି ଏକ୍ସପେକ୍ଟେସନ୍ ରହିଛି ଯେ ଶିବା ଆସିବ ଦଶହରାକୁ ଏବଂ ଶିବା ନିଶ୍ଚୟ ଆସିବ ଦଶହରାକୁ ଏବଂ ଆପଣମାନଙ୍କର ସପୋର୍ଟ, ହେଲ୍ପ ଆଉ ଭଲ ପାଇବା, ଆଶୀର୍ବାଦ ଦରକାର। Please bless me and wish you all a very happy Dussehra in advance.
Well, ହଁ, ଫିଲ୍ମର କଷ୍ଟ୍ୟୁମ୍ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ବାବୁନି ଭାଇ ହିଁ ସବୁ କରିଛନ୍ତି। ଆମ ଫିଲ୍ମର ଯିଏ ରେଗୁଲାର କଷ୍ଟ୍ୟୁମ୍ କରନ୍ତି, ବହୁତ ପୁରୁଣା, ପାଖାପାଖି 20-25 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଅଛନ୍ତି। ସୋ ୟେସ୍, ତାଙ୍କ ସହିତ କାମ କରୁଛି। ଆମର ମେକଅପ୍ ଆଣ୍ଡ କଷ୍ଟ୍ୟୁମ୍, ପୁରା ହେୟାର, ସମସ୍ତଙ୍କୁ ହିଁ କ୍ରେଡ଼ିଟ୍ଟା ଯାଏ ଯେତେବେଳେ ମୋ ଲୁକ୍ଟା କିଛି ଭଲ ହୁଏ। ଗୀତର ଲୁକ୍ଟା ଭଲ ହେଇଛି ଏଇଥିପାଇଁ କି ଯେ ଫିଲ୍ମର ଏଇ ଗୀତଟା ହେଉଛି ଗୋଟେ ଏକ୍ସଟ୍ରିମଲି ରୋମାଣ୍ଟିକ୍ ପଏଣ୍ଟରେ ଆସୁଛି। ରୋମାଣ୍ଟିକ୍ ଗୀତ, ଯେତେବେଳେ ଶିବା ଆଉ ଭାବନା ଯେତେବେଳେ ପୁରା ଭଲ ପାଇବାରେ ବୁଡ଼ି ଯାଇଛନ୍ତି, ସେଇ ଟାଇମ୍ର ହିଁ ଏଇ ଗୀତ, ସେଇ ସମୟର। ସୋ ଗୀତଟା ବି ବହୁତ ଶୁଣିବାକୁ ରୋମାଣ୍ଟିକ୍ ହେଇଛି, ଲାଇନ୍ସ ଗୁଡ଼ାକ ବହୁତ ରୋମାଣ୍ଟିକ୍ ହେଇଛି। ଭାବନାରେ ତୁ, ସ୍ୱପ୍ନରେ ତୁ, ମାନେ ଏଭ୍ରିୱେର୍ ଭଲ ପାଇବାକୁ ହିଁ ସେ ଦେଖୁଛି। So since it's a very romantic, very pure love ବାଲା ସଙ୍ଗ୍, ତ ସେଇଭଳିଆ ଫିଲ୍ ଦିଆହେଇଛି, ସେଇଭଳିଆ କୋରିଓଗ୍ରାଫି ବି ହେଇଛି। ଭେରି ସଫ୍ଟ, ବେଶୀ ଡାନ୍ସ ଷ୍ଟେପ୍ସ ନାହିଁ, but it's very soft and ଫିଲ୍ର ସହିତ ଯାଉଛି। ଆରେ ସୁଟିଂ ହୁଏ, ଆଉଟଡୋର୍ ହୁଏ, ଡେଫିନେଟଲି କଷ୍ଟ ତ ବହୁତ ହୁଏ। ଭୋର 5ଟାରେ ଉଠିବାକୁ ପଡ଼େ, ରେଡ଼ି ହେବାକୁ ପଡ଼େ। ତାର ସିକ୍ରେଟ୍ ହେଉଛି ଓନ୍ଲି ମୋର ଫ୍ୟାନ୍ସମାନଙ୍କ ଭଲ ପାଇବା, because ମୁଁ ଜାଣିଛି ଯେତେବେଳେ ଫିଲ୍ମ ରିଲିଜ୍ ହେବ, ଗୀତ ମାନେ ସେମାନେ ଦେଖିବେ, ସେମାନେ ଏତେ ଭଲ ପାଇବା ଦେବେ, ଏତେ ଆପ୍ରିସିଏଟ୍ କରିବେ, ତ ସେଇମାନଙ୍କର ସେଇ ଭଲ ପାଇବା ପାଇବା ପାଇଁକି ହିଁ ଏବେଠୁ ମୁଁ କାମ କରୁଛି। ସୋ ସେଇମାନଙ୍କ ପାଇଁକି ସବୁ।